ହୀରାଞ୍ଚଳ ଲାଇଫ୍ର ମହାପ୍ରଭାବ ଖବର ପ୍ରକାଶନ ପରେ କୁଲୁରୁକୁମ୍ପା ଶବରସାହିରେ ପହଞ୍ଚିଲା ପ୍ରଶାସନ। ଗତକାଲି ଦୈନିକ ହୀରାଞ୍ଚଳ ଖବରକାଗଜ ଓ ହୀରାଞ୍ଚଳ ଲାଇଭ୍ ଚ୍ୟାନେଲରେ ପ୍ରକାଶିତ ନୟାଗଡ଼ର ଭିନ୍ନ ଏକ ନଗଡ଼ା 80 ଭାଗ ପିଲା ଅପପୁଷ୍ଟିର ଶିକାର ଖବର ପ୍ରକାଶ ପରେ ପ୍ରଶାସନ ତତ୍ପର ହୋଇଛି। ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତର ଶବରସାହି ବା କୋହ୍ଲସାହିର ସରଜମିନ ଅନୁଧ୍ୟାନ କରିଛି। ଆଜି ଦିନ 11ଟାରେ ସମନ୍ୱିତ ଶିଶୁ ବିକାଶ ବିଭାଗର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଅର୍ଚ୍ଚନା କହଁର, ଭାରପ୍ରାପ୍ତ ସିଡିପିଓ ପହଞ୍ଚି ସ୍ଥିତିକୁ ସମୀକ୍ଷା କରିଥିଲେ। ପ୍ରଶାସନ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିବାରୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ପିଲାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି ଯେ ଅତ୍ୟଧିକ ଅପପୁଷ୍ଟି ନୁହଁ, ବରଂ ଅଧିକାଂଶ ପିଲା ମଧ୍ୟମ ଧରଣର ଅପପୁଷ୍ଟିର ଶିକାର ହୋଇଛନ୍ତି। ଏନେଇ ସେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା ସହ ବିହିତ ପଦକ୍ଷେପ ନେବେ।
ମୁଁ ସବୁ ଗ୍ରାମବାସୀ ଆଉ ମାଆମାନଙ୍କ ସହିତ ସବୁ ପର୍ସନାଲି ସବୁ କଥା ହେଲି। ସବୁ ଘର ବି ଭିଜିଟ୍ କଲୁ ଆମେ ସମସ୍ତେ। ମୁଁ, ଆମର ପୋଷଣ DC ଆଉ PO, programme officer ଯିଏ ସିଏ, ଆଉ ସ୍ଥାନୀୟ ସୁପରଭାଇଜର ଯିଏକି ଇନଚାର୍ଜ CDP ଅଛନ୍ତି, ତାଙ୍କୁ ଧରିକି ଆସିଥିଲି। ଆଉ ତାଙ୍କର BC ବି ଥିଲେ ସାଙ୍ଗରେ। ସବୁ ପିଲାମାନଙ୍କର ଓଜନ ସବୁ ଆମେ ଯାଞ୍ଚ କଲୁ। ଟିକେ ମାମ୍ରେ ରହୁଛନ୍ତି, ମାନେ ଯେଉଁଟାକି ସେଇଟା ମଡରେଟଲି ମାଲ୍ ନ୍ୟୁଟ୍ରିସନ୍ ଯେଉଁଟା କହିବେ, ସେଇ ଲେଭେଲରେ ରହୁଛନ୍ତି ଯେତିକି ପିଲା ଅଛନ୍ତି। ତାପରେ ସେମାନଙ୍କୁ ମାଆମାନଙ୍କୁ ପଚାରି ବୁଝିଲି, ଆମର ସବୁ ଅଙ୍ଗନବାଡ଼ି କେନ୍ଦ୍ରରୁ ଯାହା ସେବା ପାଇବା କଥା ସବୁ ଅଣ୍ଡା, ଛତୁଆ, ସୁଜି ଏଗୁଡ଼ାକ ସବୁ ପାଉଥିବାର ସେମାନେ ପ୍ରକାଶ କରିଥିଲେ। ଆଉ କେବଳ ଟିକେ ପ୍ରି ସ୍କୁଲ ପାଇଁ ପ୍ରୋବ୍ଲେମ୍ ହେଉଛି। ତଥାପି ଅଙ୍ଗନବାଡ଼ି କର୍ମୀ କହିଲେ କି ମାନେ ସବୁ ଯାଉଛନ୍ତି। ତଥାପି କେତେ ଗୁଡ଼ିଏ ପିଲାଙ୍କ ସହିତ ଡାଇରେକ୍ଟ ଆମେ ପଚାରି କଥା ହେଲୁ। ତାର ସେମାନେ ସବୁ କହିଲେ କି ହାତ ଟେକିଲେ, କିଏ ସବୁ ଅଙ୍ଗନବାଡ଼ି ଯାଉଛ ରେ ପିଲେ, ଟିକେ ହାତ ଉଠାଇଲ କହିଲାରୁ କେତେ ଜଣ ପିଲା ସବୁ ହାତ ବି ଉଠାଇଲେ। ଆଉ ସେ ଅନୁସାରେ ସେମାନେ କିଛି କିଛି ଶିକ୍ଷା ପାଉଛନ୍ତି, କିଛି ରହିଯାଉଛନ୍ତି ପ୍ରି ସ୍କୁଲିଂଟା। କିନ୍ତୁ ଖାଦ୍ୟର ଯାହା ଦେଖିଲି, ଖାଦ୍ୟ ବ୍ୟବସ୍ଥାରେ କିଛି ଅସୁବିଧା ନାହିଁ, ପାଇଛନ୍ତି ସବୁ।
ପିଲା କିଛି ଅଛନ୍ତି କି?
ସାମ୍ ପିଲା ନାହାନ୍ତି, ମାମ୍ ପିଲା ଅଛନ୍ତି। ହଁ, ମୁଁ ସବୁ ଚିନ୍ତା କରିଛି ସବୁ ବ୍ଲକ ସ୍ତରରୁ ସବୁ ଏବେ ବି କହୁଥିଲି ସେ ବିସିକୁ ଆଉ ଯିଏ ସ୍ଥାନୀୟ ସୁପରଭାଇଜର, ପ୍ରତ୍ୟେକ ମାସରେ ଭିଜିଟ୍ କରିକି ସବୁ ଗୋଟେ ଗୋଟେ ମିଟିଂ କରିକି ସଚେତନତାମୂଳକ କାର୍ଯ୍ୟକ୍ରମ କରିବେ।
ଆମ ଗାଁକୁ କେବେ ଆସୁଥିଲେ ନାହିଁ, ଏବେ ନ୍ୟୁଜ୍ ଦେଖିଲେ ତେଣୁ ଆସୁଛନ୍ତି। କେଉଁଟା ହେଲେ କରିପାରୁନାହାନ୍ତି, ପିଲା ଛୁଆ ଦୂର ବାଟ ଯାଇପାରୁନାହାନ୍ତି। ଏ ରାସ୍ତା ବାଟ ହେଲେ ଦୂର, ବନ୍ଧ ଗାଡ଼ିଆ ହେଲେ ଅଧିକା ହେଇଛନ୍ତି। କ'ଣ କରିବୁ ଆଉ? ଆମ ଗାଁରେ ସବୁଟା ସମାଧାନ କରିଦେବେ ବୋଲୁଛନ୍ତି, କରିଦେବେ।
ଅଙ୍ଗନବାଡ଼ିରେ ଦିଦି କହିଲେ କି ଆଉ ଗଲେ କି ସବୁଟା ଦେଉଛୁ ବୋଲିକିନା କହିବ ବୋଲି କହିଲେ ଯେ ଆମେ କହିଲୁ କି ହଉ ଠିକ୍ ଅଛି କହିଲୁ। ତା ଦେହରେ ଦିଦି ମାନେ ଆଇଲେନି, ଆମେ ତାକୁ ସତ କଥା କହିଲୁ। ସତ କଥା କହିଲୁ ବୋଲେ ଏଠିକି କିଛି ବି ଆସୁନାହିଁ ବୋଲି କହିଲୁ। ଆଉ
ସିଏ ଆପଣଙ୍କ ଗାଁରେ କ'ଣ ଇନକ୍ୱାରି କଲେ?
ପିଲାମାନଙ୍କୁ ଦେଖିଲେ, କହିଲେ କି ସ୍କୁଲ ଅଙ୍ଗନବାଡ଼ି ଛାଡ଼ିବ ବୋଲିକିନା କହିକି ଗଲେ, ଅଙ୍ଗନବାଡ଼ି ଖୋଲିବ ବୋଲିକିନା କହିକି ଗଲେ। ଆଉ
ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।